ପୁଣି ଆକ୍ଟିଭ ମୋଡ୍ରେ ଅପରାଧୀ, ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ଗୋଟିଏ ଦିନରେ ବିଭିନ୍ନ ସ୍ଥାନରୁ 5ଟି ଶବ ଜବତ। ପ୍ରେମୀ ଯୁଗଳଙ୍କ ମୃତ୍ୟୁକୁ ନେଇ ଅନର କିଲିଂ ସନ୍ଦେହ। ହତ୍ୟାକାଣ୍ଡରେ ଜଣେ ଗିରଫ, ସନ୍ଦେହରେ ପୋଲିସର ଭୂମିକା।
ଓଡ଼ିଶାର କାମକୁ ଯେମିତି ଆମେ ଆଗେ ବଢ଼ିବା, ପବ୍ଲିକକୁ ବେଷ୍ଟ ସର୍ଭିସ୍ ଦେବା, ସେ ମୋର ଇମ୍ପୋର୍ଟାନ୍ସ ରହିବେ। ସେ ହିସାବରେ କ୍ରାଇମ୍ କଣ୍ଟ୍ରୋଲ, ପ୍ରପର୍ଟି ଅଫେନ୍ସେସ୍ ସବୁ ଜିନିଷ ଆମର ଇମ୍ପୋର୍ଟାନ୍ସ ରହିବେ।
ଶୁଣିଲେ ତ ବଲାଙ୍ଗୀର ଏସ୍ପିଙ୍କ ବୟାନ। ବଲାଙ୍ଗୀର ଲୋକଙ୍କୁ ସେବା ଯୋଗାଇବା ସହ ଅପରାଧ ରୋକିବା ଆମର ପ୍ରାଥମିକତା। କିନ୍ତୁ ଏସ୍ପିଙ୍କ ପ୍ରତିକ୍ରିୟା ଗ୍ରାଉଣ୍ଡ ଜିରୋରେ ଅନୁଭବ ହେଉନାହିଁ। ଗତକାଲି ଜିଲ୍ଲାର ଗୋଟିଏ ଥାନା ଅଧୀନରେ 4ଟି ଶବ ଜବତ ହୋଇଛି। ପୁରା ଜିଲ୍ଲାରେ 5ଟି ଶବ ଜବତ ହେବା ଚର୍ଚ୍ଚାର ବିଷୟ ପାଲଟିଛି। ମୁରିବାହାଲ ଥାନା ସେମେଲପାଲି ଗାଁରେ ପ୍ରେମୀ ଯୁଗଳଙ୍କ ସନ୍ଦେହଜନକ ମୃତ୍ୟୁ। ପ୍ରେମିକଙ୍କ ଘରେ ଗୋଟିଏ ସିଲିଂ ଫ୍ୟାନ୍ରେ ଉଭୟ ପ୍ରେମୀ ଯୁଗଳଙ୍କ ଶବ ଝୁଲିବା ନେଇ ରକମ ରକମର ଚର୍ଚ୍ଚା। ପ୍ରେମିକା ଘର ଲୋକଙ୍କ ଅଭିଯୋଗ, ଏହା ଏକ ଅନର କିଲିଂ। ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ ତଦନ୍ତ କରିଥିଲେ ବି ପୋଲିସର ପ୍ରତିକ୍ରିୟା ଶୂନ। ଠିକ୍ ସେମିତି ମୁରିବାହାଲ ଥାନା ଗୁଡ଼ିଘାଟ ଗାଁରୁ ଏକ ଘର ଭିତରୁ ସ୍ୱାମୀ ସ୍ତ୍ରୀଙ୍କ ମୃତ ଶରୀର ଜବତ ହୋଇଛି। କାହିଁକି, କ'ଣ ପାଇଁ ଏମାନଙ୍କ ଜୀବନ ଗଲା ସ୍ପଷ୍ଟ ହୋଇନାହିଁ। ସନ୍ଦେହରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଆଉ ଇଏ ହେଉଛି ସଇଁତଳା ଥାନା ବେଲଗାଁ ନିକଟ ତେଲନଦୀ ପୋଲ। ଗତକାଲି ପୋଲ ତଳୁ ଉଦ୍ଧାର ହୋଇଥିଲା ଜଣେ ଯୁବକର ଗଳିତ ଶବ। ହତ୍ୟା ସନ୍ଦେହ କରି ତଦନ୍ତ କରୁଛି ପୋଲିସ। କେବଳ ମଣିଷ ବିରୋଧରେ ଅପରାଧ ନୁହେଁ, ଗଛ ବିରୋଧରେ ବି ମଦୁଆଙ୍କ ଉତ୍ପାତ। ଗତ ରବିବାର ରାତିରେ ମଦ ପିଇ 5 ମାସ ତଳେ ବନୀକରଣ ହୋଇଥିବା 50ଟି ଗଛକୁ ଓପାଡ଼ି ଫିଙ୍ଗି ଦେଇଛନ୍ତି ମଦୁଆ। ଜିଲ୍ଲାର ବିଗୁଡ଼ୁଥିବା ଆଇନ ଶୃଙ୍ଖଳାକୁ ନେଇ ଲୋକେ ମୁହଁ ଖୋଲିଥିବା ବେଳେ ମୁହଁ ବନ୍ଦ କରିଛି ପୋଲିସ।
ମୋର୍ ଭଉଣୀ କେତେ ଗଲଗଲା କରିକିନା ତାର କାଣା କରିକିନା ନିଆ ମିଲୁ ଆମକେ, ଯେନ୍ତା କିନା ବି ନିଆ ମିଲୁ ଆମକେ, କିଛି ଦରକାର ନାହିଁ। ଯେନ୍ତା କିନା ନୂତନ ଫାଶୀ ହଉ ତ ନା ଛୁଆକେ କାଁ କରି ମାରିଛେ?
ବଲାଙ୍ଗୀର ଜିଲ୍ଲାରେ ଦିନୁ ଦିନକେ ଅସାମାଜିକ ଚାଲିଚଲନ କାରବାର ଗୁଡ଼ାକ ବଢ଼ି ଚାଲିছে ଏବଂ ନିଶା କାରବାର ଦ୍ୱାରା ବିଭିନ୍ନ ଜାଗାରେ ମର୍ଡ଼ର ହେଉଛି, ବହୁତ କ୍ରାଇମ୍ ହେଉଛି। ଗଛ ଭଳିଆ ଜିନିଷ ଆମର କାହାର ଶତ୍ରୁ ନାଇଁନ, ଶାଗୁଆ ବଲାଙ୍ଗୀରର ଶତ୍ରୁ ବଲବାର ଜିନିଷ ଆମେ କାହାକେ ନି ଦେଖବାର ଚାଲେ ଏପର୍ଯ୍ୟନ୍ତ। କେବଳ ନିଶା କାରବାରର ଲାଗି ହିଁ ଏସବୁ ଗୁଡ଼ାକ ଆଉଛେ।
ଏବେ ଚର୍ଚ୍ଚାରେ ବଲାଙ୍ଗୀର ସଦର ଥାନା ଡୁମ୍ବେଟ ଝରନ ଗାଁର କାଠ ବଢ଼େଇଙ୍କ ହତ୍ୟା ଘଟଣା। ଅତି ନୃଶଂସ ଭାବରେ କାଠବଢ଼େଇ ଶତ୍ରୁଘ୍ନ ପଟେଲଙ୍କୁ ଟାଙ୍ଗିଆରେ ହାଣିବା ସହ ପଥରରେ ଛେଚି ହତ୍ୟା କରାଯାଇଛି। ଖବର ପାଇ ଦଳବଳ ସହ ପହଞ୍ଚିଥିଲା ସଦର ପୋଲିସ। ଏହି ଘଟଣାରେ ଜଣଙ୍କୁ ଗିରଫ କରିଛି ପୋଲିସ। କିନ୍ତୁ ମୃତକଙ୍କ ପରିବାର ଲୋକଙ୍କ ସଙ୍ଗୀନ ଅଭିଯୋଗ, ଆମେ 5 ଜଣଙ୍କ ବିରୋଧରେ ଲିଖିତ ଅଭିଯୋଗ ଦେଉଥିବା ବେଳେ ପୋଲିସ ତାଗିଦ କରି କହିଲା 2 ଜଣଙ୍କ ବିରୋଧରେ ଅଭିଯୋଗ କର। ଏଫଆଇଆର୍ ଲେଖିବାରେ ପୋଲିସର ଅଜବ ହସ୍ତକ୍ଷେପକୁ ନେଇ ଗଣମାଧ୍ୟମରେ ପରିବାର ଲୋକଙ୍କ ଅଭିଯୋଗ। କାରଣ ଟାଙ୍ଗିଆରେ ହାଣିବା, ପଥରରେ ଛେଚିବା ଓ ମର୍ଡର ସ୍ପଟରୁ 1 କିଲୋମିଟର ଦୂରରେ ଶବ ଫିଙ୍ଗିବା ଜଣଙ୍କର କାମ ହୋଇନପାରେ। କିନ୍ତୁ ପୋଲିସ ଜଣଙ୍କୁ ଗିରଫ ତଦନ୍ତର ବାହାନା କରୁଛି। ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ, କିନ୍ତୁ ଏସ୍ପି କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଅତିରିକ୍ତ ଏସ୍ପି କହିଛନ୍ତି, ତଦନ୍ତ କରୁଛୁ, ଜଣାପଡ଼ିଲେ ଗିରଫ କରିବୁ।
ପୋଲିସ ଆଜ୍ଞା ମାନେ ସେଠି କହିଲେ ଆଉ ଦୁଇ ଜଣଙ୍କ ନାଁ ଦିଅ ବୋଲିକିରି କହିଲେ। ଯେ ଆମ ପାଞ୍ଚ ଜଣଙ୍କ ନାଁ ବୋଲି କହିଲା ହେଲେ ସେମାନେ ନାଇଁ, ପାଞ୍ଚ ଜଣଙ୍କ ନାଁ ଦେଲେ କେସ୍ ହେବନି, ଦୁଇ ଜଣଙ୍କ ନାଁ ଦିଅ ବୋଲି କହିଲେ। ପାଞ୍ଚ ଜଣଙ୍କ ନାଁ ଲେଖା ହେବା ସେ ନାଇଁ, ଦୁଇ ଜଣଙ୍କ ନାଁ ଦିଆଯାଉ ଆଉ ପାଞ୍ଚ ଜଣଙ୍କ ନାଁ ଦେଲେ କେସ୍ ହେବନି ବୋଲିକିରି ସେ କହିଲେ।
କେ ଆଜ୍ଞା 7-8 ଜଣ ନି ହେଲେ ଇଟାକେ ମାରି ନି ପାରନ୍, ବୁଝିଲେ? ସେ ବହୁତ ଦମଦାର ବାଲା। ଜଣେ କେନ୍ତା କରି ମାରିଲା ଆଜ୍ଞା, ଟଙ୍ଗିଆ କେନ୍ତା କରି ଧଇଲା, ପଥର କେନ୍ତା କରି ଧଇଲା, ମେଢା କେନ୍ତା କରି ଧଇଲା। ଆର୍ ସେନକେ ଯେ ନେଇଛି 1 କିଲୋମିଟର, ସେ ଲୋକକେ ଆମେ 6 ଲୋକ ଉଠେଇଛୁଁ ଆର୍ ଉଚେଇ କରି ଆନିଛୁଁ ବେଲକେ ଯେ ତଥାପି ନର୍ଭସ୍ ହେଇଛୁଁ। ଆର୍ ଇ ଜଣେ ଲୋକ କେନ୍ତା କରି ନେଇକରି ସେ ଖାଲେ ପକାଲା, ପଇସା ଠେଲେଇ ଦେଲେ, ଇ ଜଣେକେ ଆରେଷ୍ଟ କରିଦେଲେ ବାକି ଲୋକ ବଞ୍ଚିଯିବେ ବୋଲିକରି ଏନ୍ତା କରୁଛନ୍।
ଆମେ ତାଙ୍କର ଅଭିଯୋଗଟାକୁ ଗ୍ରହଣ କରୁଛୁ ଏବଂ ଆମେ ଦେଖୁଛୁ ତା ଇନଭଲଭମେଣ୍ଟଟା। ଏଇଟା ଗୋଟେ ମର୍ଡର କେସ୍ଟା, ମନ ଇଚ୍ଛା ଆମେ ଚଳିବନି। ଅଭିଯୋଗ ଅନୁସାରେ ଯିଏ କ୍ରାଇମ୍ କରୁଛି ସେ ହିଁ ଧରା ହେବ। ତ ତାକୁ ଆମେ ତଥ୍ୟ ପ୍ରମାଣକୁ ଯଦି ପାଇବୁ, ନିଶ୍ଚୟ ଆମେ ସେମାନଙ୍କୁ ଫରୱାର୍ଡ଼ କରିବୁ। ଥାଇପାରେ ସେଟା ତଦନ୍ତର ଜିନିଷ, ଆମେ ସେଟା ବର୍ତ୍ତମାନ କହିବା ଠିକ୍ ନାହିଁ। ଆପାତତଃ ପ୍ରମାଣ ସେ ଯାହା ସ୍ୱୀକାର କରୁଛି ନିଜେ କରିଛି ବୋଲି ଜଣାପଡ଼ୁଛି। ଆଉ ଯଦି କିଛି ଇନଭଲଭମେଣ୍ଟ କାହାର ଆସେ, ସବସିକ୍ୱେଣ୍ଟଲି ଆମେ ତାକୁ ଆରେଷ୍ଟ କରିବୁ ନିଶ୍ଚୟ।
ସନ୍ଦେହଜନକ ଅବସ୍ଥାରେ ଶବ ଉଦ୍ଧାର ହେଉଛି। ହତ୍ୟା କରି ହତ୍ୟାକାରୀ ଫେରାର। ଅସହ୍ୟ ହେଲାଣି ମଦୁଆଙ୍କ ଉତ୍ପାତ। କ୍ରାଇମ୍ ହାଇରେ, ଆକ୍ସନ ଜିରୋ। ଖାମୋଶ ପୋଲିସ। ଭୟ ଓ ଆତଙ୍କରେ ସାଧାରଣ ଜନତା। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।